ନମସ୍କାର, ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛନ୍ତି ଆମର ଇସ୍କନ ଟେମ୍ପଲ୍ ଅପୋଜିଟ୍ ସାଇଡ଼୍, ଯେଉଁଟାକି ବିନା ପିଆଜ ରସୁଣ ପିଓର ଭେଜିଟେରିଆନଙ୍କ ପାଇଁ ଦ ଭେଜି ହବ୍। ଦେଖିପାରୁଥିବେ, ଏଇଟା ଆମର ଇସ୍କନ ଅପୋଜିଟ୍ ସାଇଡ଼୍ ପଡ଼ିବ। ଆଉ ବଢ଼ିଆ ଖାଇବା ଆଙ୍କର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ତାର ଓପନିଂ ଗେଟ୍। ନର୍ମାଲ ରେଷ୍ଟୁରାଣ୍ଟ ଭଳିଆ ଅଛି, ଏସି ଅଛି, ଥଣ୍ଡାରେ ଆରାମସେ ବସିକି ଖାଇପାରିବେ। ଏଠି ରୋଷେଇଶାଳଟା। ହଁ, ରେଷ୍ଟୁରାଣ୍ଟର ଓନର। ଚାଲନ୍ତୁ, ତ ତାଙ୍କର ମେନ୍ୟୁ କାର୍ଡ, ଏଥିରେ ସବୁ ପ୍ରକାର ଆଇଟମ୍ ଅଛି, ସଫ୍ଟ ଡ୍ରିଙ୍କ ଅଛି, ଷ୍ଟାର୍ଟର ଆଇଟମ୍, ମେନ୍ କୋର୍ସ, ପ୍ରକାର ଜିନିଷ ଏଠି ଆଭେଲେବଲ୍। ଆଉ ବହୁତ ସ୍ୱଳ୍ପ ଦରରେ ଏଠି ଆପଣ ଖାଇପାରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଆମର ଦୋକାନ ମାଲିକ ଅଛନ୍ତି, ତାଙ୍କ ପାଖରୁ ଭ୍ୟୁ ଟିକେ ନେବା। ସାର୍, କେତେ ବର୍ଷ ହେଲାଣି ଖୋଲା ହେଲାଣି ଦୋକାନ ଓପନିଂ ହେବାର?
ଗଲା ଦେଢ଼ ବର୍ଷ ହବ। ଆର ବର୍ଷ ଅକ୍ଟୋବର ମାସରେ ଖୋଲା ହେଇଥିଲା, ଅକ୍ଟୋବର 14 ତାରିଖରେ।
ଆଜ୍ଞା, ତ କେମିତି କ'ଣ ଲୋକଙ୍କର କ'ଣ ଭ୍ୟୁ ଓପିନିଅନ କ'ଣ ରହୁଛି, ଖାଇବାଟା କେମିତି କ'ଣ ରହୁଛି?
ଖାଇବା କ୍ୱାଲିଟି କଷ୍ଟମର ଆମର ଗେଷ୍ଟ କହିବେ, ଆମ ବହୁତ ଭଲ କ୍ୱାଲିଟି ହେଉଛି, କିଛି ଖରାପ ନୁହଁ। ଆଉ ବିରିୟାନୀଟା ଆମର ଅଛି ସ୍ପେଶାଲଟା 120 ଟଙ୍କା, ନର୍ମାଲଟା 110 ଟଙ୍କା, 110। କ୍ୱାଲିଟି ବହୁତ ଭଲ ରହୁଛି, କିଛି ଖରାପ ନୁହଁ। ଭଲ ତେଲ, ଭଲ ମସଲା, ସବୁ ଜିନିଷଟା ୟୁଜ୍ କରୁଛୁ, ପରିଷ୍କାର, ପୁରା ହାଇଜିନ୍ ମେଣ୍ଟେନ୍ କରୁଛୁ।
ଟାଇମିଂ କେତେଟାରେ କ'ଣ ଖୋଲା ରହୁଛି?
ଟାଇମିଂ ସକାଳ 11:30ରୁ ଓପନ୍ ହେଉଛି ଆଉ 4ଟାରେ କ୍ଲୋଜ୍ ହେଉଛି। ଆଉ ଇଭିନିଂରେ ଆମର ଖୋଲା ହେଉଛି 6:30ରୁ ରାତି 10:30।
ତ ଶୁଣିଲେ ମାଲିକଙ୍କ ପାଖରୁ। ତ ବର୍ତ୍ତମାନ କଷ୍ଟମର ବି ଆସିକି ବସିଲେଣି।